Hi friends, welcome to my YouTube channel Khanti Talcheria. So friends, ଆଜି ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ତ ଘରେ ଆମେ ସେମିତି ବସିଛୁ। ତ ଭାବିଲୁ କି କେଉଁଠି ଗୋଟେ ବୁଲି ଯାଇକି ଗୋଟେ ଛୋଟ ବ୍ଲଗ୍ଟେ ବନେଇବା ପାଇଁ। ସୋ ଆମେ ଏବେ ଦେବଗଡ଼ର କୈଳାସ ବୋଲି ଗୋଟେ ଜାଗା ଅଛି, ସେଠାକୁ ଯାଉଛୁ। ସେ ରାଜାଙ୍କର ସେଠାରେ କିଛି ମାନେ ତାଙ୍କର ଯେଉଁ ପ୍ୟାଲେସ୍ ଅଛି, ସେଇଟା ବହୁତ ପୁରୁଣା ତାଙ୍କର ଅଛି। ତ ଆଉ ତା ସହିତ ତା ଆଗକୁ ଆଉ ଟିକେ ଗୋଟେ ଛୋଟ ୱାଟରଫଲ୍ ଅଛି। ସୋ ଆମେ ସେଠିକି ଏବେ ବୁଲିବା ପାଇଁ ଭାବିଛୁ ଯିବୁ ବୋଲି। ସୋ ଏବେ ଆମେ ଯାଉଛୁ, ବାହାରିବୁ। ବାହାରି ସାରିଲା ପରେ ଆପଣଙ୍କୁ ଆମେ ସବୁକିଛି ଭିଡ଼ିଓରେ ଦେଖେଇବୁ। ସୋ ଚାଲ, ଏବେ ଆମେ ଭିଡ଼ିଓ ଦେଖିବା।
ଫାଇନାଲି ଆସିକି ଆମେ କୈଳାସର ଛକରେ ଆସିକି ପହଞ୍ଚି ଯାଇଛୁ। ତ ରାସ୍ତା ବି ପାଇଯାଇଛୁ। ତ ଏବେ ଆମେ ବାହାରିଲୁ କୈଳାସକୁ, ଯାଇକି ଆପଣଙ୍କୁ ମୁଁ ସବୁ କିଛି ସେଠି ଦେଖେଇବି। ତ ଏବେ ଆମେ ଚାଲିଲୁ।
ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ୍ ଗେଲି।
ଫାଇନାଲି କୈଳାସ ଭିତରେ ଆସିକି ଆମେ ଏବେ ଏଣ୍ଟ୍ରି କରିସାରିଛୁ। ତ ଚାଲ, ସେଠି ଦେଖିବା କ'ଣ କେମିତି ସବୁ ଅଛି। କୈଳାସ ଐତିହ୍ୟ ସ୍ଥଳ, ହଁ, ଏଇଟା।
करोड़ों लोगों की सब छोटी बड़ी पेमेंट जरूरतों को
ବହୁତ ପୁରୁଣା।
ହଁ, ବହୁତ ପୁରୁଣା, ବହୁତ ପୁରୁଣା। ଛୋଟିଆ ଛୋଟିଆଟା ପୁରା।
ମହାତ୍ମା ଗାନ୍ଧୀ ଜାତୀୟ ନିର୍ମାଣ ପୁସ୍ତକ। ଫାଇନାଲି ଆସିକି ଆମେ ଏଇ ରାଜଭାଟିରେ ଆସିକି ପହଞ୍ଚି ଯାଇଛୁ, କୈଳାସ ରାଜଭାଟି ଐତିହ୍ୟ ସ୍ଥଳ। ତ ଏଇଟା ହେଉଛି କିଙ୍ଗ ପ୍ୟାଲେସ୍ କୈଳାସର। ତ ଭିତରକୁ ଯାଇକି ସବୁ କିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଟିକେ ୱେଟ୍ କରନ୍ତୁ, ଭିତରକୁ ଯାଇକି ସବୁ କିଛି ଦେଖାଉଛି। ବଣ୍ଟି ଆସ, ବଣ୍ଟି। ଏଇଟା ଦେଖିପାରୁଥିବେ, ରାଜବାଟିରେ ଆଉ କିଛି ନାହିଁ। ଟୋଟାଲି ପୁରା ଭାଙ୍ଗିକି ପୁରା ଚୁରମାର ହେଇଯାଇଛି ରାଜବାଟିଟା।
Shiny, shiny everything, yaar. Only pyar, only pyar. Silly, silly feelings हर बार. Only pyar, only pyar.
ଉପରକୁ ଦେଖେଇଦେଲୁ ଟିକେ, ଉପରକୁ ଦେଖା, ଉପରକୁ ଦେଖା। ଏଇ ନା, ଭିତରକୁ ଦେଖା।
ଭିତରେ ଦେଖିଥିଲି, ଦେଖୁନୁ, କିଛି ଦେଖିପାରୁଥିବେ ଆପଣ ମାନେ, ଟୋଟାଲି ଉପରେ ବି କିଛି ନାହିଁ ନା।
ଭାଙ୍ଗି ଯାଇଛି କାଳେ ତମ ମୁଣ୍ଡ କଣ ପଡୁ ଯୋଉ ରାସ୍ତା ସେଟା ଘାଟି ଦେଇ
ହଁ, ଘର ଗାଡ଼ି ପିଚୁଟା ପଡ଼ିଛି, ସେଟା ନାହିଁ ଖୋଲଟା ଭିତରଟା ଆଉ।
କୋଉ ପଟେ ରାସ୍ତାଟା, କୋଉ ପଟେ?
ରାସ୍ତାଟା ସେଟା ରୁଟଟା ଏଠି ବି ଯିବ, ଏଇଟା ଗୋଟେ ରାସ୍ତା ଅଛି।
ଓହୋ।
ଏଇ ରାସ୍ତାରେ ବି ଗଲେ ବି ସେଠି ପିଚୁ ପାରିବ।
ଆଉ ଧନ୍ୟବାଦ ମଉସା।
ଆମ ଦର୍ଶନ ପଳେଇବା।
ମନ୍ଦିର, ହଁ, ମନ୍ଦିର। ଚାଲନ୍ତୁ, ମୁଁ ସେପଟେ ତମକୁ ଏ ମନ୍ଦିରଟା ଦେଖାଉଛି।
କହେ ମତେ ହାୟ ମୋ ମନ, ସତ ହେଲା ମୋର ସପନ। ଲାଗେ ଆଜି ପ୍ରେମ ଯେମିତି ପାଇଗଲା ନୂଆ ଜୀବନ।
କହେ ତୋ ଆଗେ ହଁ ମତେ ବି ଲାଗେ, ତୋ ପାଇଁ ଥିଲା ଏ ଦିଲ ବେକରାର।
ଦେଖନ୍ତୁ, ଏଇଟା ଫୁଟିଲିଙ୍ଗ।
ଆପଣମାନେ କୈଳାସର କିଙ୍ଗ ପ୍ୟାଲେସ୍ ଆଉ ଶିବ ଟେମ୍ପଲ୍ ଦେଖି ସାରିଲେ। ତ ଏବେ ଆମେ ଆପଣଙ୍କୁ ଯାଇକି ଦେଖେଇଦେବୁ
ଉଲ୍ଟା କଇଁଛ।
ୱାଟରଫଲ୍। ଏଇଟା ଗୋଟେ ଛୋଟ ୱାଟରଫଲ୍ଟା ଅଛି, ବହୁତ ଭଲ ୱାଟରଫଲ୍। ଆମେ ତ କେବେ ଯାଇନୁ ସେଠାକୁ, ତ ଯେହେତୁ ଆମେ ବୁଲି ଆସିଛୁ, ସେଇଟା ବି ଟିକେ ଆପଣମାନଙ୍କୁ ଦେଖେଇଦେବୁ। ତ ଚାଲ, ଏବେ ଆପଣଙ୍କୁ ଆମେ ସେଇ ୱାଟରଫଲ୍ଟା ଦେଖେଇବୁ ଏବେ।
ଫୁଲ ଫୁଲ ଏ ଦୁନିଆରେ ଲାଗୁଛୁ ତୁ ସତେ ଆଜି ଏମିତି। ଧୂଆଁ ଧୂଆଁ ଶୀତ ସକାଳରେ ଲୁଚକାଳି ଖେଳେ ଖରା ଯେମିତି।
ହାୟ, ଆଜି ସତେ ପ୍ରେମ ଅନୁଭୂତି ଦେଲା ପ୍ରଥମ। ଇଚ୍ଛା ହୁଏ ତୋରି ଆଖିରେ ରହିଯିବି ସାରା ଜନମ।
ତୋରି ପାଇଁ ମୋ ନିଦ ହଜେଇ କରିଥିଲି ତତେ ମୁଁ ଇନ୍ତଜାର, ଇନ୍ତଜାର।
Shiny, shiny everything, yeah. Only pyar, only pyar.
Silly, silly feelings are bad. Only pyar, only pyar.
ଘାଟି ଦେଖିଲା ବେଳକୁ ଭୟ ଲାଗିଯାଉଛି।
ମନାଟା କୁଆଡ଼େ କୁଆଡ଼େ ଗଳି କନ୍ଦି ଏଇଟା। ରାସ୍ତା କିନ୍ତୁ ଭଲ ଅଛି।
ଦେଖିଲା ବେଳକୁ ଭୟ ଲାଗିଯାଉଛି ରାସ୍ତାକୁ। ଗାଡ଼ି ଆଉ ଉଠୁନି ଏଇଠି, ଗାଡ଼ି ଉଠୁନି। କେତେ କଷ୍ଟ କରିବାକୁ ପଡୁଛି ଏଇଠି।
ସ୍ପ୍ଲେଣ୍ଡର ମୁଡୁଛି ଏ ଗାଡ଼ି ଉଠେଇଲେ ଯା ଯା।
ମାନେ ଏତେ ବଡ ଘାଟି, ମାନେ ଏତେ ହାଇଟ୍ ଅଛି ଯେ ମାନେ ବିଲିଭ କରିବେନି, ମାନେ ଗାଡି ବି ଶେଷରେ ଟାଣୁନି। ମାନେ ଶେଷରେ ସେ ଓହ୍ଲେଇକି ହିଁ ଗାଡି ଟାଣି ଟାଣି ନେବାକୁ ପଡୁଛି।
ଆମେ ଆଇଲା ତ କାରରେ ଠେଲି ଠେଲି ପଡ଼ିବ କାର।
ସପୋଜ ଯଦି ଏଇଠି ମାନେ କୌଣସି ବ୍ୟକ୍ତିର ଯଦି ହଠାତ୍ ଦେହ ଖରାପ ହେଇଗଲା, ତ ମେଡିକାଲରେ ପହଞ୍ଚିବାଟା ବହୁତ କଷ୍ଟସାଧ୍ୟ ହେଇଯିବ। କାରଣ ମାନେ ମେଡିକାଲ ଗଲା ବେଳକୁ ସେମାନେ ଘାଟି ଦେଇକିନି ହିଁ ଯିବାକୁ ପଡିବ।
ଯୋଉ ଝରଣାଟା।
ୱାଟରଫଲ୍ ପାଖରେ ପହଞ୍ଚିବା ପାଇଁ ଆମେ କେତେ ଘାଟି ଦେଇକି ଆସିଛୁ, କିନ୍ତୁ ୱାଟରଫଲ୍ ହିଁ ଆମେ ପାଉନୁ। ଏଠି କୋଉଠି ଅଛି ଯେ ପଚାରିବାକୁ ପଡୁଛି।
ଭାଇ, ଭାଇ, ୱାଟରଫଲଟା କୋଉଠି?
ଝରଣା।
ଝରଣାଟା ଯୋଉ
ସେଠି ଗୋଟେ ଶିବ ମନ୍ଦିର ଅଛି।
ହଁ।
ତାପରେ ସ୍କୁଲ ଅଛି ଲେଫ୍ଟରେ। ସେ ଲେଫ୍ଟ ସ୍କୁଲ ହେଲା।
ହଁ, ଧନ୍ୟବାଦ।
କେତେ ଆମକୁ ପଚାରିବାକୁ ପଡୁଛି ୱାଟରଫଲ୍କୁ ଯିବା ପାଇଁ। ମାନେ ଖାସ କରି ଭାଇ, ମୁଁ ଏଇ ଘାଟି ଦେଖିକି ହିଁ ମୋତେ ଭୟ ଲାଗିଗଲାଣି, ନହେଲେ ଆଉ କିଛି ନାହିଁ। ଯେତେ ବାଟ ଗଲେ କିଛି ନାହିଁ, କିନ୍ତୁ ମୋତେ ଘାଟି ଦେଖିକି ବହୁତ ଭୟ ଲାଗିଗଲାଣି। ଆପଣମାନେ ବି ଥରଟା ଆସନ୍ତୁ ଏଇ ଜାଗାକୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା ଅଛି, ଭିଲେଜ ଏରିଆ ମସ୍ତ ଲାଗୁଛି ଟୋଟାଲି ଉପରେ। କିନ୍ତୁ ଖାସ କରି ଏଇ ଘାଟିକୁ ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ। ଟିକେ ଗାଁ ଏରିଆ ଦେଇକିନି ଆମକୁ ୱାଟରଫଲ୍କୁ ଯିବାକୁ ପଡୁଛି। ଭଗବାନ, କହିଲେ ବି ବିଶ୍ୱାସ ହଉନି ଆମେ ଆସିକି ଏଇ ଭିତରକୁ ମାନେ ପଳେଇ ଆସିବୁ ବୋଲି। ମାନେ ଏରିଆ ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ମାନେ ଏଇ ଜଙ୍ଗଲ ଭିତରେ ବି ମାନେ ଲୋକମାନେ ବସବାସ କରୁଛନ୍ତି। ଓହ୍ଲେଇକି ଗାଡ଼ି ବ୍ୟାକ୍ କରିକିନି ଆଉ ଗୋଟେ ରାସ୍ତାରେ ଯିବାକୁ ପଡ଼ିବ। ଏଇଟା ରଙ୍ଗ ରାସ୍ତା ଥିଲା। ତ ଭାଇ, କ'ଣ କରିବୁ, ଆମେ ରାସ୍ତା ପାଉନୁ। ଯଦି କେହି ଅଛନ୍ତି, ତାହେଲେ ଆମକୁ ଟିକେ ଦୟା କରିକି ହେଲ୍ପ କରନ୍ତୁ। ଆମେ ରାସ୍ତା ହିଁ ପାଉନୁ, କୋଉ ପଟିକି ଆମେ ଯିବୁ ନାହିଁ। ଆଟଲିଷ୍ଟ ଏଇ ଛୋଟିଆ ଝରଣାଟାକୁ ଦେଖିକି ତ ଟିକେ ମନକୁ ଖୁସି କରିଦେବା। ଭାଇ, କ'ଣ କରିବା, ରାସ୍ତା ହିଁ ନାହିଁ। ମାନେ ଗାଡ଼ି ହିଁ ଭିତରକୁ ଯାଉନି ଟୋଟାଲି ପୁରା। ଆମେ ରାସ୍ତା ମାନେ କେମିତି କ'ଣ ଯିବୁ, ଆମେ ନିଜେ ବି କିଛି ଜାଣିପାରୁନୁ। ତ ତମେ ବି ଟିକେ ଦେଖିଦିଅ, ଦେଖିକି ଖୁସି ହେଇଯାଅ ଏଇ ଛୋଟ ଝରଣାଟାକୁ।
ଭାଇ, ଆମେ ଯାଇକି ସେଇ ଝରଣା ପାଖରେ ବ୍ଲଗ୍ଟାକୁ ଟିକେ ଆଉ ଟିକେ ବଡ଼ କରିବା ପାଇଁ, କିନ୍ତୁ ସେଠାକୁ ଯିବା ପାଇଁ ମାନେ ଭାଇମାନେ ବିଶ୍ୱାସ କରିବେନି, ରାସ୍ତା ଅଛି କିନ୍ତୁ ଏଇ ଫୋର୍ ହ୍ୱିଲର୍ ଯିବା ପାଇଁ ମାନେ ଟୋଟାଲି ଉପରେ ବି ସମ୍ଭବ ନୁହେଁ। ସେଥିପାଇଁ ଆମେ ଆଉ କ'ଣ କରିବୁ ଭାବୁଛି, ଏଠୁ ହିଁ ରିଟର୍ଣ୍ଣ କରିଯିବୁ। ତ ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭଲ ଲାଗେ ତାହେଲେ ଆପଣମାନେ ନିହାତି କମେଣ୍ଟ, ସେୟାର କରିବେ ଆଉ ଲାଇକ୍ ବି ଦେବେ। ଆଉ ଆପଣମାନେ ବି ଆସନ୍ତୁ, ଆସନ୍ତୁ, ଏଇ ଜାଗାକୁ ଦେଖନ୍ତୁ, ବହୁତ ଭଲ ଅଛି ଗାଁ ଏରିଆ। ଖାସ କରି ସେଇ ଘାଟିକି ମୁଁ ଭୁଲି ପାରିବିନି ଟୋଟାଲି ଉପରେ। ଭାଇ, ଘାଟି ଦେଖି ମୋତେ ବହୁତ ଭୟ ଲାଗିଗଲା। ତ ତେଣୁକରି ଆପଣମାନେ ଆସନ୍ତୁ, ଏଇ ଜାଗାରେ ବୁଲାବୁଲି କରନ୍ତୁ। ବହୁତ ପରିବେଶ ବହୁତ ସ୍ୱଚ୍ଛ ଅଛି, ବହୁତ ଭଲ, ନିଟ୍ କ୍ଲିନ୍, ପୁରା ଗ୍ରୀନ୍ ଏରିଆ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।